ଭତ୍ତାଧାରୀଙ୍କୁ ବର୍ଦ୍ଧିତ ଭତ୍ତା ପ୍ରଦାନ ଦାବିରେ ବିଜୁ ଜନତା ଦଳ ପକ୍ଷରୁ ଗଣବିକ୍ଷୋଭ। ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନୀଳଗିରି ବିଜୁ ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହା ସହିତ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ନିର୍ବାଚନ ପୂର୍ବରୁ ବିଜେପି ନିଜ ଇସ୍ତାହାରରେ ସମସ୍ତ ବର୍ଗର ଭତ୍ତାଧାରୀଙ୍କୁ 3500 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ନିର୍ବାଚନର 3 ମାସ ବିତିଯାଇଥିଲେ ମଧ୍ୟ ଭତ୍ତାଧାରୀଙ୍କୁ ବର୍ଦ୍ଧିତ ଭତ୍ତା ନ ମିଳିବାକୁ ନେଇ ଗର୍ଜିଛି ବିଜେଡି। ଏନେଇ ନୀଳଗିରିର ପୂର୍ବତନ ବିଧାୟକ ସୁକାନ୍ତ ନାୟକଙ୍କ ଦ୍ୱାରା ଗଣବିକ୍ଷୋଭର ଆୟୋଜନ କରାଯାଇଥିଲା। ଏଥିରେ ବାଲେଶ୍ୱର ଜିଲ୍ଲା ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ସହିତ ବହୁ ବିଜେଡି ନେତା ଏବଂ ହଜାର ହଜାର ଲୋକ ଯୋଗ ଦେଇଥିଲେ। ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ବିଜେପି ଯଦି ପାଳନ ନ କରେ, ତେବେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ବିଜେଡି ନେତା କହିଛନ୍ତି।
ଯାହା ପ୍ରତିଶ୍ରୁତି ଦେଇଥିଲା ଏବେ ସବୁ ମିଛ ବୋଲି ପ୍ରମାଣିତ ହେଉଛି। ଇଏ ଗୋଟେ ମିଛୁଆ ସରକାର, ଜୁମଲାବାଜିର ସରକାର। ଭତ୍ତା ଯେଉଁ 3000 ଟଙ୍କା ଦେବେ ବୋଲି କହିଥିଲେ, ଏବେ ତାକୁ ସଂଶୋଧନ କରି କହୁଛନ୍ତି 80 ବର୍ଷରୁ ଯିଏ ଉର୍ଦ୍ଧ୍ୱ ସିଏ ଭତ୍ତା ପାଇବ। 300 ୟୁନିଟ୍ ବିଜୁଳି ଏବେ କହୁଛନ୍ତି ଆମେ ଦେଇପାରିବୁ ନାହିଁ। ସୁଭଦ୍ରା ଯୋଜନାରେ 50,000 କହିଥିଲେ, ଏବେ ଯାହା ଜଣାପଡ଼ୁଛି ଯାହା ମହିଳାମାନଙ୍କୁ ମିଳିବ ମାସକୁ 800 ଟଙ୍କା। ଏଥିରେ କେଉଁ ମା ଭଉଣୀମାନେ କୌଣସି ପ୍ରକାର ବ୍ୟବସାୟ କରିପାରିବେ ନାହିଁ। ଓଡ଼ିଆ ଅସ୍ମିତାର କଥା କହିକି ଆସିଥିବା ଅଣ ଓଡ଼ିଆ ଅଫିସରମାନଙ୍କୁ ମୁଖ୍ୟ ସ୍ଥାନରେ ବସଉଛି। ମହାପ୍ରଭୁ ବଳଭଦ୍ରଙ୍କୁ ଚାରମାଳ ପାଖରୁ ପକେଇଦେଲେ, ଓଡ଼ିଆ ଠିକରେ ଲେଖିପାରୁନାହାନ୍ତି ନା କହିପାରୁନାହାନ୍ତି। ତ ଇଏ ସରକାର ଯେଉଁ ଓଡ଼ିଆଙ୍କ ନାଁରେ ଆସିଲା ସରକାର, ଇଏ ଓଡ଼ିଆଙ୍କୁ ଭର୍ତ୍ସନା କରିଛି। ଆଜି ଓଡ଼ିଶାରେ ବିଜେପି ଦଳର ଅଣ ଓଡ଼ିଆ ଶାସନ ଚାଲିଛି। ଗୁଜୁରାଟୀ ମାନେ କଣ୍ଟ୍ରାକ୍ଟର ସାଜିକିରି ଭୁବନେଶ୍ୱର ରାଜରାସ୍ତାରେ ବୁଲୁଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ଯେଉଁ ଭ୍ରମିତ କରିଛି ଏ ସରକାର, ତା ବିରୁଦ୍ଧରେ ଓଡ଼ିଶା ବ୍ୟାପୀ ଆଜି ଆନ୍ଦୋଳନ ହେଉଛି। ସେ ପରିପ୍ରେକ୍ଷୀରେ ନୀଳଗିରିରେ ଆଜି ମଧ୍ୟ ଆନ୍ଦୋଳନ ହେଇଛି। ଆମେ ସବ୍ କଲେକ୍ଟରଙ୍କୁ ଦାବିପତ୍ର ଦେଇଛୁ।
ସାମାଜିକ ନ୍ୟାୟ ବା ସାମାଜିକ ସମାନତା ପାଇଁ ହାସଲ ପାଇଁ ଏ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ତରଫରୁ ଆମେ ଗ୍ରହଣ କରିଥିଲୁ। ଆପଣ ଜାଣିଥିବେ, ବିଗତ ନିର୍ବାଚନରେ ସରକାରୀ ଦଳ ବା ଶାସକ ଦଳ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପାଣିର ଗାର ବା ପ୍ରତାରଣାରେ ପରିଣତ ହୋଇଛି। ସବୁ ଲୋକଙ୍କୁ, ସବୁ ବର୍ଗର ଲୋକଙ୍କୁ 3000 ଟଙ୍କା ଭତ୍ତା ଦେବେ ବୋଲି ସେତେବେଳେ ପ୍ରତିଶ୍ରୁତି ଥିଲା। ଆଜି ଆଉ ବଜେଟ୍ରେ ସେ ପ୍ରାବଧାନ ନାହିଁ। ଅତଏବ ସେଇ ସାମାଜିକ ନ୍ୟାୟ ପାଇଁ ଆଜି ଆମ ନୀଳଗିରିର ଗ୍ରାମାଞ୍ଚଳର, ସହରାଞ୍ଚଳର, ଗ୍ରାମାଞ୍ଚଳର ସର୍ବସାଧାରଣ ବ୍ୟକ୍ତି ଯେଉଁମାନେ ଭତ୍ତା ପାଇବା ପାଇଁ ହକ୍ ଯୋଗ୍ୟ, ସେମାନେ ଆଜି ଆସି ଏଠି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।